Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ନମସ୍କାର। ପବିତ୍ର ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ସହ ଇ3ର ଆଉ ଏକ ଫ୍ରେଶ୍ ଏପିସୋଡରେ ମୁଁ ମାଧୁରୀ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଆପଣଙ୍କୁ। ସବୁଥର ଭଳି ଏଥର ବି ଆମ ଇ3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ। ତାହେଲେ ଆଉ ଜମାରୁ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଇ3। ଫ୍ରେଣ୍ଡସ୍, ଏବେ ଇ3ର ଜର୍ଣ୍ଣି ଆରମ୍ଭ କରିବା ପ୍ରମୋସନରୁ। ସବୁବେଳେ ଆମେ ମୁଭି ପ୍ରମୋସନରୁ ଆରମ୍ଭ କରିଥାଉ। ଏବେ ଆମ ପାଖରେ ରହିଛି ସେମିତି କିଛି ଶୋର ପ୍ରମୋସନ। ଆସନ୍ତୁ ଦେଖିବା କ'ଣ ସବୁ ପ୍ରମୋସନାଲ ଇଭେଣ୍ଟ ରହିଛି। ଚାଲନ୍ତୁ ଏନ୍ଜୟ କରିବା।
ରିଲିଜ୍ ହୋଇଛି ମା ଗାୟତ୍ରୀ ଫିଲ୍ମ ପ୍ରସ୍ତୁତ ସସ୍ପେନ୍ସ ଥ୍ରିଲର ତଥା କମେଡିରେ ଭରା ନୂଆ ଓଡ଼ିଆ ଚଳଚ୍ଚିତ୍ର ଅଦୃଶ୍ୟ। ଏହାକୁ ମିଳିଛି ଦର୍ଶକଙ୍କର ଭରପୁର ପ୍ରଶଂସା। 7 ଜଣ ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତି ଏକ ଟ୍ରାଭେଲ ଏଜେନ୍ସି ଜରିଆରେ ଦାରିଙ୍ଗବାଡ଼ି ଯାଉଛନ୍ତି ଆଉ ବଣଭୋଜି ପାଇଁ। ଫେରିବା ବାଟରେ ଗାଡ଼ି ଖରାପ ହେଉଛି ଓ ସମସ୍ତେ ଗୋଟିଏ ଆଦିବାସୀ ହଷ୍ଟେଲରେ ରହିଛନ୍ତି ଆଉ ରାତିକ ପାଇଁ। ସକାଳେ ଡ୍ରାଇଭର ଗାଡ଼ି ସଜାଡ଼ିବା ପାଇଁ 15 କିଲୋମିଟର ଦୂରରେ ଥିବା ଏକ ଗାଁକୁ ନେଇଯାଉଛି। ଖବର ପହଞ୍ଚୁଛି, ମାଓବାଦୀମାନେ ଗାଁର ଉଭୟ ପାର୍ଶ୍ୱରେ ରାସ୍ତା ଅବରୋଧ କରି ଏକ ମିଲିଟାରୀ ଭ୍ୟାନ୍କୁ ଟାର୍ଗେଟ କରି ଅପେକ୍ଷା କରିଛନ୍ତି। ସମସ୍ତେ ବାଧ୍ୟ ହୋଇ ଆଉ କିଛି ଦିନ ସେଠାରେ ଅଟକି ଯାଉଛନ୍ତି। ଏଭଳି ଅବସ୍ଥାରେ ସେମାନଙ୍କ ମଧ୍ୟରୁ ଜଣ ଜଣ କରି କୌଣସି ଅଜଣା ଆତତାୟୀ ଦ୍ୱାରା ମରିବାରେ ଲାଗିଛନ୍ତି। ଜଣେ ମଲା ପରେ ସମସ୍ତେ ଯାହାଙ୍କୁ ହତ୍ୟାକାରୀ ବୋଲି ସନ୍ଦେହ କରୁଛନ୍ତି, ସେ ହିଁ ହେଉଛି ପରବର୍ତ୍ତୀ ଟାର୍ଗେଟ। ନାୟକ ନାୟିକାଙ୍କୁ ଛାଡ଼ି ଜଣ ଜଣ କରି ଅନ୍ୟମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଶେଷରେ ନାୟକ ନାୟିକା ରହସ୍ୟର ଉନ୍ମୋଚନ କରୁଛନ୍ତି ଓ ଜଣାପଡ଼ୁଛି, ଘାତକ କୌଣସି ମଣିଷ ନୁହେଁ, ସେ ପ୍ରତିଶୋଧ ପରାୟଣ ହୋଇ ଏସବୁ କରୁଛି। ତେବେ କିଏ ସେ ଅଦୃଶ୍ୟ ଆତତାୟୀ? କ'ଣ ହୋଇପାରେ ଏସବୁ ବିଭତ୍ସ ହତ୍ୟା ପଛର କାରଣ? ରହସ୍ୟ, ରୋମାଞ୍ଚକର ସସ୍ପେନ୍ସ କମେଡିରେ ଭରପୁର ଏ ଚଳଚ୍ଚିତ୍ରର ନାଁ ରହିଛି ଅଦୃଶ୍ୟ, ଯାହା ଦର୍ଶକଙ୍କ ମନ ଜିଣିବାରେ ଲାଗିଛି।
କି ଭୂତ ପ୍ରେତ ଆତ୍ମା ପରମାତ୍ମା ଏମିତି କିଛି ଅଛି ଏଥିରେ? ୟେସ୍, ଅଛି। ବାକି ଯେମିତିକି ସବୁବେଳେ ଭୂତ ପ୍ରେତ ମାନେ ସମସ୍ତେ ଭାବନ୍ତି ଗୋଟେ ସେମିତି ଆତ୍ମାର ଗୋଟେ ଭୟଙ୍କର ରୂପ ନେଇଥିବ, ଗୋଡ଼ ଓଲଟା ହେଇକି ଥିବ, ଲମ୍ବା ଲମ୍ବା ଚୁଟି ଥିବ, ଧଳା ଧଳା କପଡ଼ା ପିନ୍ଧିକି ସମସ୍ତଙ୍କୁ ଡରଉଥିବ, ସେମିତି କିଛି ବି ଏଥିରେ ଆମେ କରିନୁ। ଏଥିରେ ଡିରେକ୍ଟର ସତ୍ୟନାରାୟଣ ସାହୁ ସାର୍, ତାଙ୍କର ନିଜର ସ୍କ୍ରିପ୍ଟ, ତାଙ୍କ ନିଜର ଏଇଟା ଗୋଟେ ଚିନ୍ତାଧାରା ଥିଲା। ମେ ବି ଯେମିତି ଗୁଣି ଗାରେଡ଼ି, ଭୂତ ପ୍ରେତ, ଯଦି ଭଗବାନ ଅଛନ୍ତି, ସମସ୍ତେ କୁହନ୍ତି ଭୂତ ପ୍ରେତ ବି ଥିବେ ନିଶ୍ଚୟ। ସାର୍ଙ୍କ ସେଇଟା ପର୍ସନାଲ୍ ଅନୁଭବ, ସିଏ ଏକ୍ସପିରିଏନ୍ସ କରିଛନ୍ତି ସେମିତି କିଛି। ତେଣୁକରି ଏଇ କନସେପ୍ଟରେ ସେ ସେଇଟାକୁ ହିଁ ଆପଣମାନଙ୍କ ଆଗକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଆମେ କେବଳ ଗୋଟେ ଗୋଟେ ଚରିତ୍ର ମାଧ୍ୟମରେ ତାକୁ ଆପଣମାନଙ୍କ ସାମ୍ନାକୁ ଆଣିଛୁ। ଆପଣମାନେ ତାକୁ କେତେ ଦୂର ଆକ୍ସେପ୍ଟ କରିବେ, କେତେ ଦୂର ଆକ୍ସେପ୍ଟ କରିବେନି, ସେଇଟା ଆପଣଙ୍କ ଉପରେ।
ଅନ୍ୟର କଷ୍ଟରେ ଜୀବନ ଯୁଦ୍ଧରେ ସେ ହାରେ ନା, ଯିଏ ଥାଉ ଆଗେ ସେ ଡରେ ନା, ଥରେ ସେ ଯାହା ଭଲ ପାଇଯାଏ ତା ପାଇଁ
ପ୍ରଥମେ ଅଡିଓ ରିଲିଜ୍ ପରେ ରିଲିଜ୍ ହେଲା ଚଳଚ୍ଚିତ୍ର। ଆମେ କହୁଛୁ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଭାଇ ବିଷୟରେ। ନିକଟରେ ରିଲିଜ୍ ହୋଇଯାଇଛି ଭାଇ। ଭାଇ ଭଉଣୀର ସମ୍ପର୍କ, କର୍ତ୍ତବ୍ୟକୁ ନେଇ ଏ ଚଳଚ୍ଚିତ୍ରକୁ ଚମତ୍କାର କରିବା ନିମନ୍ତେ ପ୍ରୟାସ କରିଛନ୍ତି ନିର୍ଦ୍ଦେଶକ ଶ୍ରୀ ପୃଥ୍ୱୀରାଜ ପଟ୍ଟନାୟକ। ଏଥିରେ ପାରିବାରିକ କାହାଣୀ ସହ ଆକ୍ସନକୁ ବେଶ ଗୁରୁତ୍ୱ ଦିଆଯାଇଥିବା ବେଳେ ଆମ ଷ୍ଟୁଡିଓ ଏବଂ ଶ୍ରେୟାଂଶ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ନବୀନ ଭଣ୍ଡାରୀ ଏବଂ କାଜଲ ରାୟଙ୍କ ପ୍ରଯୋଜନାରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଭାଇ। ତାଣ୍ଡବ, ମାଲ୍ୟଗିରି ଓ ଗୁପଚୁପ୍ର ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ ଭାଇର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ଅଭିନେତା ସୁଜିତ ଭାଇ ଏବଂ ଦିବ୍ୟା ଭଉଣୀ ଚରିତ୍ରରେ ନଜର ଆସିବେ। ନାୟକ ଅମ୍ଳାନ ଦାସଙ୍କର ବଳିଷ୍ଠ ଅଭିନୟ ଏଥିରେ ଦେଖିବାକୁ ମିଳିବ। ଅଭିନେତ୍ରୀ ଅନନ୍ୟା ଏବଂ ଗୁପଚୁପ୍ ଓ ଦୃଷ୍ଟିକୋଣ ଚଳଚ୍ଚିତ୍ରର ଅଭିନେତା ବିକାଶ ମଧ୍ୟ ଭାଇରେ ଅଭିନୟ କରିଛନ୍ତି। ଭାଇର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ପୃଥ୍ୱୀରାଜ ଥିବାବେଳେ ସଂଳାପ ରଚନା କରିଛନ୍ତି ରବି ନାରାୟଣ ଦାସ। ଗୀତ ଅରୁଣ ମନ୍ତ୍ରୀ ଓ ରଞ୍ଜନ ନାୟକ ରଚନା କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନବ ସରୋଜ। ଚିତ୍ରୋତ୍ତୋଳନ କରିଛନ୍ତି ରୁଦ୍ର।
ଓଡ଼ିଶାର ବିଭିନ୍ନ ସ୍ଥାନ ତଥା ଓଡ଼ିଶା ବାହାରେ ମନାଲି, ଲଦାଖ ଇତ୍ୟାଦି ସ୍ଥାନରେ ମଧ୍ୟ ଏହାର ସୁଟିଂ ହୋଇଛି। ଏହି ଚଳଚ୍ଚିତ୍ରକୁ ନେଇ ବେଶ୍ ଆଶାବାଦୀ ହୋଇଛନ୍ତି ନାୟକ ଅମ୍ଳାନ, ନାୟିକା ଦିବ୍ୟା ଓ ଅନ୍ୟାନ୍ୟ ପ୍ରମୁଖ। 30ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଭାଇ। ଅଲିଉଡର ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, ସିନେ ସମୀକ୍ଷକଙ୍କ ସମେତ ସିନେମାର ସମସ୍ତ କଳାକାର ଭୁବନେଶ୍ୱରସ୍ଥିତ ସ୍ୱାତି ସିନେପ୍ଲେକ୍ସଠାରେ ଏକାଠି ବସି ସମ୍ପୂର୍ଣ୍ଣ ଦେଖିଥିଲେ। ଅଭିନେତା ସୁଜିତ ଏବଂ ଅଭିନେତ୍ରୀ ଦିବ୍ୟାଙ୍କୁ ଭାଇ ଭଉଣୀ ଚରିତ୍ରରେ ଦେଖି ଦର୍ଶକ ବେଶ୍ ଖୁସି ହୋଇଥିଲେ। ନାୟକ ଅମ୍ଳାନ ଦାସ ଏକ ବିଶେଷ ଭୂମିକାରେ ନଜର ଆସୁଥିବାରୁ ଦର୍ଶକଙ୍କ ତାଳିରେ ପ୍ରେକ୍ଷାଳୟ କମ୍ପି ଉଠୁଥିଲା। ଅଭିନେତ୍ରୀ ଅନନ୍ୟା ଏବଂ ଅଭିନେତା ବିକାଶ ମଧ୍ୟ ବେଶ୍ ଭଲ ଅଭିନୟ କରି ଦର୍ଶକଙ୍କର ପ୍ରଶଂସା ସାଉଁଟିଥିଲେ।
ଭାଇ, ଆମେ ସିଧାସଳଖ ଏଇ ଫିଲ୍ମ ବାବଦରେ ଜାଣିବା ଭାଇଙ୍କ ଠାରୁ, ଭାଇ ମତଲବ ଅଭିନେତା ସୁଜିତଙ୍କ ଠାରୁ। ସୁଜିତ, ସ୍ୱାଗତ ଅର୍ଗସକୁ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଯେମିତି ଆମେ ପୋଷ୍ଟର ଦେଖିଲୁ ଭାଇ, କାହାଣୀଟା ଟିକେ ଟିକେ ଜାଣି ହେଉଛି, ତଥାପି ଆପଣଙ୍କ ମୁହଁରୁ।
ସବୁ ଫ୍ୟାମିଲିରେ ଗୋଟେ ଭାଇ ଭଉଣୀ ଥାଆନ୍ତି ଆଉ ତାଙ୍କ ଭିତରେ ଗୋଟେ ବହୁତ ହି ସୁନ୍ଦର ସ୍ପେଶାଲ ବଣ୍ଡ ଥାଏ। ଭାଇ ଭଉଣୀ ଘରେ ଝଗଡ଼ା କରିଥାଇ ପାରନ୍ତି, କିନ୍ତୁ ବାହାରେ ଯଦି ଭଉଣୀକୁ କିଏ କହିଲା, ଭାଇ ତାକୁ ଛାଡ଼େନି, ସେ ବହୁତ protective. So same goes for the sister. ମାନେ ଯେତେବେଳେ ଭଉଣୀ ତା ଭାଇକୁ କିଛି ମାନେ କମେଣ୍ଟ କି କିଏ ମାନେ ଗାଳି କରୁଥିବା କି ବାଡ଼ଉଥିବା ଦେଖିବ, ଭଉଣୀ ବି ସାଙ୍ଗେ ସାଙ୍ଗେ ଡିଆଁ ମାରିଯାଏ କି ମୋ ଭାଇକୁ କିଏ କହିଲ। ତ ଏଇ ଫିଲ୍ମଟିରେ ସେଇଭଳିଆ ହିଁ କିଛି ବଣ୍ଡକୁ ନେଇକି ଆମେ ଫିଲ୍ମଟି କରିଛୁ।
ବାହାରେ ମଧ୍ୟ ସୁଟିଂ ହେଇଛି, ଲଦାଖ କଥା କୁହନ୍ତୁ, ମନାଲି କଥା କୁହନ୍ତୁ, ଏଇ ଜାଗାରେ ସୁଟିଂ କରାଯାଇଛି। ସେଇ ଟାଇପ୍ର ଏକ୍ସପିରିଏନ୍ସ କେମିତି ଥିଲା, ସୁଟିଂ ମାହୋଲ ଗୁଡ଼ା କେମିତି?
ଏକରେ ତ ଥଣ୍ଡା, ଦୁଇରେ ଆମେ ଆମ କମ୍ଫର୍ଟ ଜୋନ୍ରେ ତ କାମ କରିପାରୁନଥିଲୁ। ସକାଳୁ ଉଠ, early call time, maximum shoot ଆମର ଡେରେ ହେଇଛି, ବହୁତ କମ୍ ନାଇଟ୍ ସିନ୍ ଆମେ ସେଠି ସୁଟ୍ କରିଛୁ। ତ ଦିନ ଭିତରେ ଆମକୁ ସିନ୍ ସାରିବାକୁ ପଡ଼େ ଆଉ ସେଠି ଡେ ଲାଇଟ୍ ଅଫ୍ ହେଇଯାଏ ଅଲମୋଷ୍ଟ 6, 6:30ରେ। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ସର୍ଚୁଟା ହାଇ ଅଲ୍ଟିଟ୍ୟୁଡ଼ ଜାଗା, ଅକ୍ସିଜେନର ବହୁତ କମି ଥିଲା ସେଠି, ଲେଭେଲ୍ ବହୁତ କମ୍।
କେମିତି ଦର୍ଶକଙ୍କୁ ଆପଣ ହଲ୍ ମୁହାଁ କରାଇବେ, କେମିତି ଇନଭାଇଟ୍ କରିବେ ଦର୍ଶକଙ୍କୁ ଆପଣଙ୍କ ସିନେମା?
ୱେଲ୍, ଦେଖନ୍ତୁ, ମାନେ ସୁଜିତ ପାଇକରାୟକୁ ଆପଣ ଆଗରୁ ସିରିଏଲ୍ସରେ ଦେଖୁଥିଲେ, ଆଜ୍ ଅ ଆଙ୍କର, ମାନେ ଆଜ୍ ଆନ୍ ଆଙ୍କର ବି ଦେଖିଛନ୍ତି, ହୋଷ୍ଟିଂ କରୁଥିବାର ଦେଖିଛନ୍ତି। ମୁଁ ସବୁବେଳେ ମୋ ଦର୍ଶକଙ୍କ ପାଖରେ ମାନେ ଚିର ଉପକୃତ ହେଇକି ରହିବି, କାରଣ ମୁଁ ଯେତେବେଳେ ଯାହା ବି କରିଛି ତାଙ୍କୁ ମାନେ ସେମାନେ ପ୍ରଶଂସା ଦେଇଛନ୍ତି। ଆଜି ଗୋଟେ ଗ୍ୟାପ୍ ନେଇକି ବଡ଼ ପର୍ଦ୍ଦାକୁ ଆସୁଛି, ଗୋଟେ ମନ ଭିତରେ ଆଶା ଅଛି। ଛୋଟବେଳୁ ନିଜକୁ ଗୋଟେ ବଡ଼ ପର୍ଦ୍ଦାରେ ମାନେ ଗୋଟେ ଭଲ କ୍ୟାରେକ୍ଟରରେ ଦେଖିବାକୁ ଚାହୁଁଥିଲି। ତ ଫାଇନାଲି ସେ ସ୍ୱପ୍ନ ମୋର ପୁରା ହେବା ପାଇଁ ଯାଉଛି 24 ଜାନୁଆରୀରେ। ଏଇଥିରେ ବି ଆପଣମାନଙ୍କର ସେତିକି ଭଲ ପାଇବା, ସପୋର୍ଟ ଦରକାର। ଯଦି ଭଲ ପାଇବା, ସପୋର୍ଟ ମିଳୁଛି, ତାହେଲେ ମୋତେ ଏନକରେଜମେଣ୍ଟ ମିଳିବ, ଅନ୍ୟ ପ୍ରଡକ୍ସନ୍ ହାଉସ୍କୁ ଏନକରେଜମେଣ୍ଟ ମିଳିବ ମୋତେ ନେକ୍ସଟ ଅଫର୍ ଦେବା ପାଇଁ। ତ ମୋ ପାଇଁ ଭାଇ ମୁଭିଟା ବହୁତ ସ୍ପେଶାଲ, କାହିଁକିନା ୟା ଉପରେ ମୋର ଫିଲ୍ମର କରିୟରଟା ଡିପେଣ୍ଡ କରୁଛି।
ଅନୁଷ୍ଠିତ ହୋଇଯାଇଛି ଜି ସାର୍ଥକର ନୂଆ ଓଡ଼ିଆ ଫିଲ୍ମ ବୋହୂକୁ ଲାଗିଛି ରିଲ୍ସ ଭୂତର ଅଡିଓ ଲୋକାର୍ପଣ ଏବଂ ଟିଭି ପ୍ରିମିୟର। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରଥମ ପସନ୍ଦର ଚ୍ୟାନେଲ ଜି ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖିରେ ରଖି ଭେଟି ଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ଧାରାବାହିକ ଏବଂ ଫିଲ୍ମସ୍। ଜି ସାର୍ଥକ ପ୍ରସ୍ତୁତ ସବୁ କାହାଣୀରେ ଥାଏ କିଛି ନୂତନତ୍ୱ ସହିତ ଅନେକ ରୋମାଞ୍ଚ, ଯାହାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦର୍ଶକ ନିଜ ଜୀବନ ସହିତ ସଂଯୋଗ କରିପାରନ୍ତି। ସେଥିପାଇଁ ଜି ସାର୍ଥକ ସାଜିଛି ଲୋକଙ୍କର ପ୍ରଥମ ପସନ୍ଦ। ଏହି ଗତ କିଛିଦିନ ତଳେ ଅନୁଷ୍ଠିତ ହୋଇଯାଇଛି ନୂଆ ଚଳଚ୍ଚିତ୍ର ବୋହୂକୁ ଲାଗିଛି ରିଲ୍ସ ଭୂତର ଅଡିଓ ଲୋକାର୍ପଣ। ସୃଜନ ଫିଲ୍ମସ୍ ବ୍ୟାନରରେ ନିର୍ମିତ ବୋହୂକୁ ଲାଗିଛି ରିଲ୍ସ ଭୂତର ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟବ୍ରତ ଗିରି, କାହାଣୀ ଲେଖିଛନ୍ତି ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ନାୟକ ଏବଂ ଗୀତ ରଚନା କରିଛନ୍ତି ବାପୁ ଗୋସ୍ୱାମୀ। ଗୀତଗୁଡ଼ିକୁ କଣ୍ଠଦାନ କରିଛନ୍ତି ପଙ୍କଜ ଜାଲ, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ଶ୍ରୀତମ ନନ୍ଦ ଏବଂ ଶାନ୍ତନୁ ନାୟକ। ମୁଖ୍ୟ ନାୟକ ଚରିତ୍ରରେ ଋଷିକ ମିଶ୍ର ଏବଂ ନାୟିକା ନିକିତା ମିଶ୍ର ଅଭିନୟ କରିଛନ୍ତି। ଜି ସାର୍ଥକର ମେଗା ଧାରାବାହିକ ତୁ ଖରା ମୁଁ ଛାଇରେ ଦର୍ଶକ ଦେଖିବାକୁ ପାଉଛନ୍ତି ନୂଆ ରୋମାଞ୍ଚ। ଜି ସାର୍ଥକ ପ୍ରତିଟି ଓଡ଼ିଆଙ୍କ ପ୍ରଥମ ପସନ୍ଦ। ତେଣୁ ଲୋକଙ୍କ ପସନ୍ଦକୁ ଧ୍ୟାନରେ ରଖି ଲୋକଧର୍ମୀ ମନୋରଞ୍ଜନ କାର୍ଯ୍ୟକ୍ରମ ବା ଧାରାବାହିକକୁ ଟିଭି ପରଦାରେ ଭେଟି ଦେଇଥାଏ ଜି ସାର୍ଥକ। ସବୁଥର କାହାଣୀରେ ନୂତନତ୍ୱ ଓ ରୋମାଞ୍ଚ ଆଣିଥାଏ ଜି ସାର୍ଥକ, ଯାହାକୁ ଦର୍ଶକେ ନିଜ ଜୀବନ ସହିତ ସଂଯୋଗ କରି ଧାରାବାହିକକୁ ଉପଭୋଗ କରିଥାନ୍ତି। ସେମିତି ଏକ ଲୋକପ୍ରିୟ ଧାରାବାହିକ ହେଉଛି ତୁ ଖରା ମୁଁ ଛାଇ। ସୋମବାରରୁ ଶନିବାର ରାତି 8ଟା 30 ମିନିଟ୍ରେ ଦର୍ଶକ ଏହାକୁ ଜି ସାର୍ଥକରେ ଦେଖିବାକୁ ପାଉଛନ୍ତି। ତେବେ ଧାରାବାହିକରେ ଆଗକୁ ଆସିବାକୁ ଯାଉଛି ନୂଆ ମୋଡ଼, ଯାହା କାହାଣୀକୁ ଏକ ରୋମାଞ୍ଚକର ମୋଡ଼କୁ ନେଇଯିବ। ତୁ ଖରା ମୋ ଛାଇ କାହାଣୀରେ ଆପଣ ଦେଖିଥିଲେ ମାନିନୀ ତାଙ୍କ ଗାଁ ଛାଡ଼ି ବାପାଙ୍କ ଚିକିତ୍ସା ପାଇଁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ।
ଅଭିଙ୍କ ଦାଦା ଶଶୀଙ୍କ ସାହାଯ୍ୟରେ ମାନିନୀ ବାପାଙ୍କ ଚିକିତ୍ସା ମଧ୍ୟ ସରିଛି, କିନ୍ତୁ ଭୁବନେଶ୍ୱରରେ ରହି ସ୍ୱାସ୍ଥ୍ୟ ଚିକିତ୍ସା ନିୟମିତ କରାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ଅନ୍ୟ କୌଣସି ସମ୍ପର୍କୀୟ ଭୁବନେଶ୍ୱରରେ ନଥିବାରୁ ଶଶୀ ମାନିନୀ ଓ ତାଙ୍କ ବାପାଙ୍କୁ ନିଜ ଘରେ ରହିବାକୁ ସ୍ଥାନ ଦେଇଛନ୍ତି। ଏସବୁ ଜାଣିବା ପାଇଁ ପ୍ରତି ସୋମବାରରୁ ଶନିବାର ରାତି 8ଟା 30 ମିନିଟ୍ରେ ଦେଖନ୍ତୁ ଜି ସାର୍ଥକରେ ତୁ ଖରା ମୁଁ ଛାଇ। ଅଭି ଓ ମାନିନୀର ଏହି ପ୍ରେମ ଯାତ୍ରାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ଜି ସାର୍ଥକର chief channel officer Prateek Seal.
So friends, ଏବେ ଅନ୍ଦାଜ ଲଗାନ୍ତୁ କ'ଣ ରହିଛି ଆପଣଙ୍କ ପାଇଁ। ୟେସ୍, ଟ୍ରେଣ୍ଡିଂ ବାଲା କିଛି ଚଟପଟା ଖବର, ମାନେ the trending mixed bag. Let's open the bag.
Aamir ଖାନଙ୍କ ପୁଅ ଜୁନେଦ ଖାନ, ତାଙ୍କୁ ଆପଣମାନେ ନିଶ୍ଚୟ ଦେଖିଥିବେ 2024ର OTT release ମହାରାଜରେ। ଆଗକୁ ଆସୁଛି ତାଙ୍କର ଆଉ ଏକ ମୁଭି, ଯାହାର ନାଁ ରହିଛି ଲଭ୍ୟାପା। ଅନ୍ୟ ଷ୍ଟାରକିଡ୍ ତୁଳନାରେ ସେ ନିଜକୁ ସବୁବେଳେ ଲାଇମ୍ ଲାଇଟ୍ରୁ ଦୂରେଇ ରଖିବାକୁ ଭଲ ପାଆନ୍ତି। ତଥାପି ଆଜିକାଲି ପବ୍ଲିକ ପ୍ଲେସ୍ରେ ତାଙ୍କୁ ଲୋକମାନେ ଚିହ୍ନି ପାରୁଛନ୍ତି ଆଉ ତାଙ୍କ ଅଭିନୟ ପାଇଁ ପ୍ରଶଂସା କରିବାର ବି ଦେଖାଯାଉଛି। ଗୋଟିଏ ଫିଲ୍ମରେ ବିଗ୍ ବି ଆଉ ଜୁନିୟର ବି। ଆପଣମାନେ ଏହି ଭିଜୁଆଲଟି ଦେଖି ସବୁ କଥା ବୁଝିଯିବେଣି ନିଶ୍ଚୟ। ନିୟମିତ ବ୍ୟବଧାନରେ ନିଜ ଫ୍ୟାନ୍ସକୁ ଜଲସା ଆଗରେ ଦର୍ଶନ ଦିଅନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଏଥର ବି ଭେଟିଥିଲେ। ସବୁ ଫ୍ୟାନ୍ସଙ୍କ ହାତରେ ଥିଲା ମୋବାଇଲ, କାହିଁକିନା ସେହି ମୋମେଣ୍ଟସକୁ କେହି ହାତଛଡ଼ା କରିବାକୁ ଚାହୁଁନଥିଲେ। ତେବେ ବିଗ୍ ବି ଗେଟ୍ ପାଖରେ ଥିବାବେଳେ ଘରର ବାଲକୋନିରେ ନଜର ଆସିଥିଲେ ଜୁନିୟର ବଚ୍ଚନ ଅଭିଷେକ। ସେ ମଧ୍ୟ ହାତ ହଲେଇ ଫ୍ୟାନ୍ସକୁ ଗ୍ରିଟ୍ କରୁଥିବାର ଦେଖାଯାଇଥିଲା। ଆନିମାଲ ପରେ ଏବେ ବବି ଦେଓଲଙ୍କ ହାତରେ ରହିଛି ହିନ୍ଦୀ ସମେତ ଅନେକ ସାଉଥ ଇଣ୍ଡିଆନ୍ ମୁଭିଜ୍। 2024ରେ କାଙ୍ଗୁବା ପରେ ନିକଟରେ ରିଲିଜ୍ ହୋଇଛି ଡାକୁ ମହାରାଜ। ଆଗକୁ ଆସୁଛି ତେଲୁଗୁ ମୁଭି ହରିହା ବୀରା ମାଲ୍ଲୁ ଏବଂ ତାମିଲ ମୁଭି ଜନ୍ ନୟାଗନ। ସୁଟିଂ ପାଇଁ ଏବେ ମୁମ୍ବାଇ ଏୟାରପୋର୍ଟରେ ଅଧିକାଂଶ ଦିନ ନଜର ଆସୁଛନ୍ତି ବବି। ନିକଟରେ ରିଲିଜ୍ ହୋଇଯାଇଛି ଆକ୍ଟ୍ରେସ୍ ଡାଇନା ପେଣ୍ଟିଙ୍କ ପାଟ୍ରିଓଟିକ୍ ମୁଭି ଆଜାଦ। ତାଙ୍କ ରୋଲକୁ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ। ଗୋଟେ ଅନଟାଇଟଲ୍ଡ ମୁଭି ପାଇଁ ଏବେ ବିଜି ରହୁଛନ୍ତି ଡାଇନା। ମୁଭି ମେକର କରଣ ଜୋହରଙ୍କ ଅପକମିଂ ପ୍ରୋଜେକ୍ଟରେ ନଜର ଆସିବେ ଜାହ୍ନବୀ କପୁର। ଜାହ୍ନବୀଙ୍କ ସହ ରହିବେ ଇଶାନ ଖଟ୍ଟର। ଆପଣମାନଙ୍କର ମନେ ଥିବ, କରଣଙ୍କ ପ୍ରୋଜେକ୍ଟ ଧଡ଼କରେ ଉଭୟ ଜାହ୍ନବୀ ଆଉ ଇଶାନ ଡେବ୍ୟୁ କରିଥିଲେ। ଏବେ କେତେକ ସିକ୍ୱେଲରେ କାମ କରିବାକୁ ଯାଉଛନ୍ତି ୟଙ୍ଗ ସେନ୍ସେସନ କାର୍ତ୍ତିକ ଆର୍ୟନ। ଖୁବ୍ ଶୀଘ୍ର ଦର୍ଶକଙ୍କ ପାଖକୁ ଦୁଇଟି ସିକ୍ୱେଲ ନେଇ ଆସିବେ ସେ। ସେଥିମଧ୍ୟରେ ରହିଛି ଆଶିକ 3 ଆଉ ପତ୍ନୀ ପତି ଅର୍ ୱୋ 2। ନିକଟରେ ରିଲିଜ୍ ହୋଇଯାଇଛି ନୀନା ଗୁପ୍ତାଙ୍କ ହିନ୍ଦୀ ମୁଭି ହିସାବ ବରାବର। ଆଗକୁ ହିସାବ ବରାବର କରିବାକୁ ଯାଉଛି କମେଡି ମୁଭି ହିନ୍ଦୀ ଭିନ୍ଦି। ଏହା ସହ ଆଉ କେତେକ ୱେଟ୍ କଣ୍ଟେଣ୍ଟରେ ବି ନଜର ଆସିବେ ନୀନା। ଚିରଞ୍ଜୀବୀ ଗାରୁଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି, ବା ଆପଣମାନେ କହିପାରନ୍ତି ପ୍ରଧାନମନ୍ତ୍ରୀଙ୍କ ସହ ଚିରଞ୍ଜୀବୀ। ନିକଟରେ ପାଳିତ ହୋଇଯାଇଛି ଦକ୍ଷିଣ ଭାରତୀୟ କୃଷିଭିତ୍ତିକ ଉତ୍ସବ ପୋଙ୍ଗଲ। ପୋଙ୍ଗଲ ଅବସରରେ ଦିଲ୍ଲୀରେ ଅନୁଷ୍ଠିତ ଏକ ଉତ୍ସବରେ ନଜର ଆସିଥିଲେ ସାଉଥ ଆକ୍ଟର ଚିରଞ୍ଜୀବୀ ଏବଂ ଅନ୍ୟ ସେଲିବ୍ରିଟିଜ୍। ପ୍ରଧାନମନ୍ତ୍ରୀ ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ଅନ୍ୟ ଭିଭିଆଇପି ମାନେ ଯୋଗ ଦେଇଥିଲେ ପୋଙ୍ଗଲ ଉତ୍ସବରେ। ଆପଣମାନେ famous YouTuber, social media influencer ଆଉ ଆକ୍ଟ୍ରେସ୍ ପ୍ରାଜକ୍ତା କୋହଲିଙ୍କୁ ତ ନିଶ୍ଚୟ ଜାଣିଥିବେ। ସେ ଖାଲି ସୋସିଆଲ ମିଡିଆ ଆଉ ଆକ୍ଟିଂରେ ନିଜକୁ ସୀମିତ ରଖିନାହାନ୍ତି। ଏବେ ଲେଖିଛନ୍ତି ଗୋଟେ ରୋମାଣ୍ଟିକ୍ ନଭେଲ, ଯାହାର ନାଁ ରହିଛି Too Good to Be True. ଏହି ଇଂରାଜୀ ନଭେଲ ନିକଟରେ ଲଞ୍ଚ ହୋଇଯାଇଛି। ଭେଟରାନ୍ ଆକ୍ଟ୍ରେସ୍ ରବୀନା ଟଣ୍ଡନଙ୍କ ପୁଅ ରଣବୀର ଥଣ୍ଡାନି। ଏବେ ତାଙ୍କ ଉପରେ ନଜର ପକାଇଛନ୍ତି ଅନେକ ଫିଲ୍ମ ମେକର। ସୁନ୍ଦର ସ୍ମାର୍ଟ ଚେହେରାର ଏହି ଷ୍ଟାର ସନ୍ ସ୍କ୍ରିନ୍କୁ ଆସିଲେ ବାଜିମାତ କରିବ ବୋଲି ବେଶ୍ ଚର୍ଚ୍ଚା ଚାଲିଛି ବି ଟାଉନରେ। ଇଏ ହେଉଛି star daughter Rasha Thadani, veteran Bollywood actress Raveena ଟଣ୍ଡନଙ୍କ ଲାଡଲି। ନିକଟରେ ରିଲିଜ୍ ତାଙ୍କ ଡେବ୍ୟୁ ମୁଭି ଆଜାଦ। ତାଙ୍କ ସହ ମୁଭିରେ ଡେବ୍ୟୁ କରିଛନ୍ତି ଅଜୟ ଦେବଗନଙ୍କ ପୁତୁରା ଅମନ ଦେବଗନ। ନିକଟରେ ନିଜ ମୁଭିରେ ପ୍ରମୋସନରେ ଏକ ଥିଏଟରରେ ନଜର ଆସିଥିଲେ ଦୁଇ ଡେବ୍ୟୁଟାଣ୍ଟ। ସାଙ୍ଗରେ ଥିଲେ ମୁଭିର ଡିରେକ୍ଟର ଅଭିଷେକ କପୁର। ଏ ବଲିଉଡ ଆକ୍ଟ୍ରେସକୁ ଦେଖି ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ଇଏ ହେଉଛନ୍ତି ସ୍ମଲ୍ ଆଉ ବିଗ୍ ସ୍କ୍ରିନ୍ର ଆକ୍ଟ୍ରେସ୍ ରଶ୍ମି ଦେଶାଇ। କଲର୍ସର ଉତ୍ତରନ ଧାରାବାହିକରେ ବେଶ୍ ନେମ୍ ଫେମ୍ କମେଇଥିଲେ। ପରେ କେତୋଟି ରିଆଲିଟି ଶୋ ଆଉ ହିନ୍ଦୀ ମୁଭିରେ ବି ନଜର ଆସିଥିଲେ ସେ। ଏବେ ଆକ୍ଟିଭ ଅଛନ୍ତି ଗୁଜରାଟୀ ମୁଭି ଇଣ୍ଡଷ୍ଟ୍ରିରେ। ନିକଟରେ ତାଙ୍କ ରିଲିଜ୍ ହୋଇଛି ଗୁଜରାଟୀ ମୁଭି ମମ୍ ତନେ ନାଇ ସମଝେ। ନିକଟରେ ରିଲିଜ୍ ହୋଇଯାଇଛି ଉର୍ବଶୀ ରାଉତେଲାଙ୍କ ବିଗ୍ ବଜେଟ୍ ସାଉଥ୍ ମୁଭି ଡାକୁ ମହାରାଜ। ଏବେ ହିନ୍ଦୀ କମ୍ ସାଉଥ୍ ମୁଭିରେ ବେଶୀ ଆକ୍ଟିଭ ଅଛନ୍ତି ଉର୍ବଶୀ। ଆଗକୁ ରିଲିଜ୍ ହେବାକୁ ଯାଉଛି ତାଙ୍କର ଆଉ ଦୁଇଟି ସାଉଥ୍ ମୁଭି। ଆଗକୁ ରିଲିଜ୍ ହେବାକୁ ଯାଉଛି ଭିକି କୌଶଲଙ୍କ big budget action movie Chhaava. ଏହାପରେ ନେକ୍ସଟ ମୁଭି ପାଇଁ କଥାବାର୍ତ୍ତା ଚାଲିଛି ବୋଲି ସୂଚନା ମିଳିଛି। ସେଥିପାଇଁ ଆଜିକାଲି ମୁମ୍ବାଇର ବିଭିନ୍ନ ପ୍ରଡକ୍ସନ ହାଉସ୍ରେ ନଜର ଆସୁଛନ୍ତି ଭିକି।
ଆଗକୁ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମିଂ ହେବାକୁ ଯାଉଛି ରୋମାଣ୍ଟିକ୍ କମେଡି ଧୁମଧାମ। ଏହାର ପ୍ରମୋସନରେ ଏବେ ବିଜି ରହୁଛନ୍ତି ଷ୍ଟାରକାଷ୍ଟ। ଧୁମଧାମରେ ନଜର ଆସିବେ ୟାମି ଗୌତମ, ପ୍ରତୀକ ଗାନ୍ଧୀ, ଏଜାନ ଖାନ। ପୁଣି ଥରେ ଥିଏଟରରେ ରିଲିଜ୍ ହୋଇଯାଇଛି 2010ର ହ୍ରିତିକ ରୋଶନ ଷ୍ଟାରର ସୁପରହିଟ୍ ମୁଭି କହୋ ନା ପ୍ୟାର ହେ। ମୁମ୍ବାଇର ଅନେକ ସେଲିବ୍ରିଟି ଏହି ମୁଭି ଦେଖିବାକୁ ଥିଏଟରକୁ ଯାଇଥିବାର ଦେଖାଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ୟଶ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ ୟଶ ବିର୍ଲା ଆଉ ଭେଟରାନ୍ ଟିଭି ଷ୍ଟାର ରୋହିତ ରୟ, ତାଙ୍କ ଝିଅ କିଆରା ବୋଷ। ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ନଜର ଆସିଲେ ଅନୁଷ୍କା ଶର୍ମା। ତେବେ ତାଙ୍କ ସହ ନଜର ଆସିନଥିଲେ ବିରାଟ କୋହଲି। ନିଜର କିଛି ବାନ୍ଧବୀଙ୍କ ସହ ବେଶ୍ ଖୁସି ମିଜାଜରେ ଥିଲେ ଅନୁଷ୍କା। ବୋଟ୍ରେ ବସି ବୁଲି ଯାଇଥିଲେ ଆଲିବାଗ ବିଚ୍। ମୁମ୍ବାଇରେ ସାଉଥ୍ ଆକ୍ଟ୍ରେସ୍ ପ୍ରଜ୍ଞା ଜୟସୱାଲ। ପ୍ରଜ୍ଞା ସବୁବେଳେ ତେଲୁଗୁ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ରହିଥାନ୍ତି। ଏବେ ଗୋଟେ ହିନ୍ଦୀ ପ୍ରୋଜେକ୍ଟରେ କାମ କରୁଛନ୍ତି ବୋଲି ସୂଚନା ମିଳିଛି।
Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ହେଉଛି। ସେ ସବୁର ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏହି ପ୍ରୟାସ। ଆସନ୍ତୁ ଦେଖିବା କ'ଣ ରହିଛି ଏଥରର ଇଭେଣ୍ଟ ସେଗମେଣ୍ଟରେ।
ମହାମାନ୍ୟ ରାଜ୍ୟପାଳଙ୍କୁ ଭେଟିଲେ ଫିଲ୍ମ ରଙ୍ଗସୁରର ଟିମ୍। ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ବାଘନାଚ ଉପରେ ଆଧାରିତ ଫିଲ୍ମ ରଙ୍ଗସୁର। ଏହାର ପ୍ରଯୋଜକ ସଚିକାନ୍ତ ଜେନା, ପ୍ରଶାନ୍ତ ବେହେରା, ପ୍ରଯୋଜକ ବିନି ପଟ୍ଟନାୟକ, ନିର୍ଦ୍ଦେଶକ ପ୍ରତାପ ରାଉତ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ଅଭିନେତା ସମରେଶ, ଅଭିନେତ୍ରୀ ଶୁଭଶ୍ରୀ ପ୍ରମୁଖ ନବନିଯୁକ୍ତ ରାଜ୍ୟପାଳ ଶ୍ରୀଯୁକ୍ତ ହରିବାବୁ କମ୍ଭମପତିଙ୍କ ସହ ସାକ୍ଷାତ କରିଥିଲେ। ରଙ୍ଗସୁର ଫିଲ୍ମ ତିଆରି ପଛରେ ଉଦ୍ଦେଶ୍ୟ ସମ୍ପର୍କରେ ରାଜ୍ୟପାଳଙ୍କ ସହ ଆଲୋଚନା କରିଥିଲେ ଟିମ୍ ମେମ୍ବର୍ସ। ପ୍ରାଚୀନ ଲୋକନୃତ୍ୟକୁ ନେଇ ଚଳଚ୍ଚିତ୍ରଟି ନିର୍ମାଣ ହୋଇଥିବାରୁ ରାଜ୍ୟପାଳ ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଫିଲ୍ମଟି ନାରୀ ସଶକ୍ତିକରଣ ଓ ଜଙ୍ଗଲ ସୁରକ୍ଷାର ବାର୍ତ୍ତା ମଧ୍ୟ ଦର୍ଶକଙ୍କ ନିକଟରେ ପହଞ୍ଚାଇବାର ଚେଷ୍ଟା କରିଛି। ଚଳଚ୍ଚିତ୍ର ରଙ୍ଗସୁର କିପରି ରାଜ୍ୟ ତଥା ବିଦେଶରେ ରହୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚିପାରିବ, ସେ ସମ୍ପର୍କରେ ରାଜ୍ୟପାଳଙ୍କ ସହ ଆଲୋଚନା କରାଯାଇଛି।
ଓଡ଼ିଶାର ସ୍ୱାର୍ଥ କ'ଣ? କାରଣ ଆମ ସିନେମାରେ ଓଡ଼ିଶାର ସ୍ୱାର୍ଥ ହିଁ ନିହିତ ଅଛି। ଆମର ଡାଇରେକ୍ଟର ପ୍ରତାପ ରାଉତ ମଧ୍ୟ କହିଲେ ଏବଂ ସୁନ୍ଦର ବାବୁ ସବୁ ଶୁଣି ସାରିଲା ପରେ କହିଲେ, ସରକାର ନିହାତି ଏ ସିନେମାକୁ ତା ସହିତ ରଙ୍ଗସୁର ସିନେମାକୁ ତା ସହିତ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବା ଦରକାର।
କଳିଙ୍ଗ ପାଇକ ସଂଗଠନ ଗଡ଼ ଡୁମଡୁମା ଶାଖା ପକ୍ଷରୁ ପାଳିତ ହୋଇଯାଇଛି ମହାନ ବିପ୍ଳବୀ ତଥା ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ 197ତମ ତିରୋଧାନ ଦିବସ। ବକ୍ସି ଜଗବନ୍ଧୁ ପରାକ୍ରମ, ନେତୃତ୍ୱ ଓ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଭୂମିକାକୁ ସ୍ମରଣ କରାଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ପାଇକ ନୃତ୍ୟ ପ୍ରଦର୍ଶନ ହେବା ସହ ସମ୍ମାନିତ ଅତିଥିଙ୍କ ଗହଣରେ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥରର ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଏଇ ଟାଇମ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।